ବିଶିଷ୍ଟ ଗାନ୍ଧୀବାଦୀ ସମାଜ ସଂସ୍କାରକ ତଥା ସମାଜସେବୀ ନିଶାକର ଦାସଙ୍କ ପରଲୋକ। 102 ବର୍ଷ ବୟସରେ କୋରାପୁଟ ଜିଲ୍ଲା ପାଡୁଆସ୍ଥିତ କୁଲାବୀର ଆଶ୍ରମରେ ତାଙ୍କର ଦେହାନ୍ତ ହୋଇଛି। ଯାଜପୁର ଜିଲ୍ଲାର ସିଂହପୁର ଗାଁରେ ଜନ୍ମ ହୋଇଥିଲେ ନିଶାକର। ପ୍ରଥମେ ପାଲା ଏବଂ ଯାତ୍ରାରେ ସେ କାମ କରୁଥିଲେ। ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ମନମୋହନ ଚୌଧୁରୀ ତାଙ୍କ ସଂସ୍ପର୍ଶରେ ଆସି ସେ ସର୍ବୋଦୟ ଆନ୍ଦୋଳନରେ ସାମିଲ ହୋଇଥିଲେ। 1942 ମସିହାରେ ଯାଜପୁର କଚେରୀ ଘେରାଉରେ ସାମିଲ ଥିଲେ। ଖଦି, ସୂତାକଟା, ଲୁଗାବୁଣା, ଆଶ୍ରମ ପ୍ରାର୍ଥନା ଆଦିରେ ସାମିଲ ହୋଇଥିଲେ ନିଶାକର। ବିନୋବା ଭାବେ ଭୂଦାନ ସଂଗ୍ରହ ପାଇଁ 1955 ମସିହାରେ ଓଡ଼ିଶାରେ ପଦଯାତ୍ରା ସମୟରେ ନିଶାକର ତାଙ୍କର ସହଯାତ୍ରୀ ଥିଲେ। ଗ୍ରାମଦାନ ଆନ୍ଦୋଳନ ପରେ ସେ ଯାଜପୁର ଛାଡ଼ି କୋରାପୁଟ ନନ୍ଦପୁର ବ୍ଲକର କୁଲାବୀରରେ ଆଶ୍ରମ ନିର୍ମାଣ କରିଥିଲେ। ସାରଳା ଦେବୀ ଏବଂ ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ପଣ୍ଡିତ କୃପାସିନ୍ଧୁ ହୋତା, ଗୁଣନିଧି ମହାନ୍ତି, ବିଶ୍ୱନାଥ ପଟ୍ଟନାୟକଙ୍କ ଭଳି ଅନେକ ସର୍ବମାନ୍ୟଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଥିଲା। 102 ବର୍ଷରେ ମଧ୍ୟ ସେ ସ୍ୱରାଜ୍ୟର ବାର୍ତ୍ତା ପ୍ରଚାର କରୁଥିଲେ। ତାଙ୍କ ଆତ୍ମଜୀବନୀ ଖରସୁଆଁରୁ କୁଲାବୀର ଉତ୍କଳ ସାହିତ୍ୟ ସମାଜ ସମ୍ମାନରେ ସମ୍ମାନିତ ହୋଇଛି।